ଆର୍ୟନଙ୍କ ବେଲ୍ ଖବର ଶୁଣି ଭାବବିହ୍ୱଳ ହେଲେ ଶାହରୁଖ ଖାନ। ପ୍ରଥମେ ଏହି ଖବର ତାଙ୍କୁ ଜଣାଇଥିଲେ ଆର୍ୟନଙ୍କ ଓକିଲ ମୁକୁଲ ରୋହତଗୀ। ଭେଟିବା ସମୟରେ ଶାହରୁଖଙ୍କ ଆଖି ଛଳଛଳ ହୋଇଯାଇଥିବା କହିଛନ୍ତି ମୁକୁଲ। 25 ଦିନ ପରେ ଜେଲରେ ମୁକୁଳିବେ ଆର୍ୟନ। ତାଙ୍କ ସହିତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ବେଲ୍ ପ୍ରଦାନ କରିଛନ୍ତି କୋର୍ଟ। ଆଜି ବମ୍ବେ ହାଇକୋର୍ଟ ତାଙ୍କର ଆନୁଷ୍ଠାନିକ ଆଦେଶ ପ୍ରଦାନ କରିବେ। ଏ ଆଦେଶ ପରେ ହିଁ ଆର୍ୟନ ଜେଲରୁ ମୁକୁଳି ପାରିବେ। ଅପରାହ୍ନ 4:30 ସୁଦ୍ଧା କୋର୍ଟର ସମସ୍ତ ପ୍ରକ୍ରିୟା ସରିବ ବୋଲି ମୁନମୁନଙ୍କ ଓକିଲ ସୂଚନା ଦେଇଛନ୍ତି। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଜାମିନ ଖାରଜ ପରେ ଆର୍ୟନଙ୍କ ଜାମିନ ପାଇଁ ଲଢ଼ିଥିଲେ ମୁକୁଲ। ଆଉ ଶେଷରେ ମନ୍ନତକୁ ଫେରାଇ ଆଣିବାକୁ ତାଙ୍କ ପ୍ରୟାସ ସଫଳ ହୋଇଛି। ଅକ୍ଟୋବର 2 ତାରିଖରେ ମୁମ୍ବାଇ ତଟରେ କୋଡେଲିଆ କ୍ରୁଜ୍ରେ ରେଭ୍ ପାର୍ଟିରେ ଚଢ଼ାଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ ସେବନ ଏବଂ କାରବାର ଅଭିଯୋଗରେ 23 ବର୍ଷୀୟ ଆର୍ୟନ ଖାନଙ୍କୁ ଅଟକ ରଖିଥିଲା ଏନ୍ସିବି। ତାଙ୍କୁ ଲଗାତାର ପଚରାଉଚରା ପରେ ଗିରଫ କରାଯାଇଥିଲା।
जो आर्यन, मुनमुन और अरबाज का जो मैटर है, वो भी ऑर्डर्स पास करने के लिए रखा हुआ है। तो जब सीरियल नंबर 40 तक पूरा बोर्ड खत्म होगा, उसी के बाद ऑर्डर्स पास किया जाएगा। ये इंस्ट्रक्शंस कोर्ट का है। अभी फ़िलहाल हम उम्मीद कर रहे हैं कि 3 बजे से पहले तक ये सीरियल नंबर अगर 40 तक पूरा ख़त्म हो जाता है, तो हम लोग इमीडिएटली अपनी जो भी फॉर्मेलिटीज़ है, जो भी कैश बेल एप्लीकेशन वगैरह जो कुछ भी वो पुटअप करवा के जल्द से जल्द इस चीज़ को पूरी प्रक्रिया जो भी ख़त्म करवा के जेल अथॉरिटीज़ के पास मूव करके मेमो जो भी है वहाँ पे दे के वहाँ से उनको बाहर निकलवा लेंगे आज, ऐसी पूरी उम्मीद है हमें।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।